ଆଜି ଆମେ ଗୋଟେ ବହିର କିଛି ଅଂଶକୁ ନେଇ ଗଭୀର ଭାବରେ ଆଲୋଚନା କରିବା। ଏହି ବହିଟି ଆମକୁ ଶିଖାଏ କିପରି ଜଣେ ସାଧୁଙ୍କ ଭଳି ଚିନ୍ତା କରାଯାଏ। ଆଉ ଏହା କେବଳ ଆଧ୍ୟାତ୍ମିକ କଥା ନୁହେଁ, ବରଂ ଆମର ପରିଚୟ, ଆମର ମୂଲ୍ୟବୋଧ ଏବଂ ଜୀବନର ପ୍ରକୃତ ଉଦ୍ଦେଶ୍ୟ ଖୋଜିବାରେ ଏକ ବ୍ୟବହାରିକ ରାସ୍ତା ଦେଖାଏ।
ଆଉ ଆମର ଲକ୍ଷ୍ୟ ହେଉଛି ଏହି ପ୍ରାଚୀନ ଜ୍ଞାନରୁ ଏମିତି କିଛି ଉପାୟ ବାହାର କରିବା, ଯାହାକୁ ଆମେ ଆଜିକାଲିର ବ୍ୟସ୍ତବହୁଳ ଜୀବନରେ କାମରେ ଲଗେଇ ପାରିବା।
ଏକଦମ।
କାରଣ ଏହା କେବଳ ନିଜକୁ ଭଲ ଭାବରେ ବୁଝିବା ପାଇଁ ନୁହେଁ, ବରଂ ଏକ ଶାନ୍ତିପୂର୍ଣ୍ଣ ଆଉ ଅର୍ଥପୂର୍ଣ୍ଣ ଜୀବନ ବଞ୍ଚିବା ପାଇଁ ଏକ ମାର୍ଗଦର୍ଶନ।
ଠିକ୍ ଅଛି, ତାହେଲେ ଚାଲନ୍ତୁ ଆରମ୍ଭ କରିବା। ବହିର ଆରମ୍ଭରେ ଗୋଟେ ବହୁତ ଚମତ୍କାର କଥା ଅଛି। ଜଣେ ସମାଜ ବିଜ୍ଞାନୀ ଚାର୍ଲସ ହଟନ କୁଲି କହିଥିଲେ, "ମୁଁ ଯାହା ଭାବେ ମୁଁ ତାହା ନୁହେଁ ଏବଂ ତୁମେ ଯାହା ଭାବ ମୁଁ ତାହା ମଧ୍ୟ ନୁହେଁ। ମୁଁ ତାହା ଯାହା ମୁଁ ଭାବେ ଯେ ତୁମେ ମୋ ବିଷୟରେ ଭାବୁଛ।" ଏଇଟା ଶୁଣିବାକୁ ଟିକେ ଜଟିଳ ଲାଗୁଛି, କିନ୍ତୁ ଏହା ଆମ ପରିଚୟ ଉପରେ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଏକଦମ। ଏହାର ଅର୍ଥ ହେଲା ଆମେ ନିଜକୁ ନିଜ ଆଖିରେ ଦେଖୁନାହୁଁ, ବରଂ ଅନ୍ୟମାନଙ୍କ ଆଖିରେ ଆମର ଯେଉଁ ପ୍ରତିବିମ୍ବ ଅଛି ବୋଲି ଆମେ ଭାବୁ, ସେହି ଅନୁସାରେ ନିଜକୁ ଗଢ଼ୁ।
ଆଉ ସେହିଠୁ ହିଁ ବୋଧେ ସବୁ ସମସ୍ୟା ଆରମ୍ଭ ହୁଏ।
ହଁ।
ଆଉ ଏହି ସମସ୍ୟାକୁ ବୁଝେଇବା ପାଇଁ ବହିରେ ଏକ ସୁନ୍ଦର
ହଁ, ଗୋଟେ ଉଦାହରଣ ଅଛି ଆଇନାର।
ହଁ, ସେଇ ଆଇନାର ରୂପକ। କଳ୍ପନା କରନ୍ତୁ, ଆମେ ଗୋଟେ ପୁରୁଣା ଧୂଳିମଳି ପୂର୍ଣ୍ଣ ଷ୍ଟୋର ରୁମ୍ରେ ଅଛୁ।
ଆଉ ସେଠାରେ କାନ୍ଥରେ ଗୋଟେ ବଡ଼ ଆଇନା ଲାଗିଛି।
କିନ୍ତୁ ଆମେ ସେଥିରେ ନିଜ ମୁହଁ ଦେଖିପାରୁନାହୁଁ।
କାରଣ ତା ଉପରେ ଧୂଳିର ଏକ ମୋଟା ଆସ୍ତରଣ ଜମି ରହିଛି। ଏଠାରେ ଯାହା ସବୁଠୁ ମଜାଦାର କଥା, ତା ହେଉଛି ଏହି ଧୂଳିର ପ୍ରତୀକ। ଏହି ଧୂଳି ହେଉଛି ବାହ୍ୟ ପ୍ରଭାବ, ଯେପରିକି ଆମ ପରିବାରର ଆଶା, ସମାଜର ଚାପ,
ସୋସିଆଲ ମିଡିଆର ଟ୍ରେଣ୍ଡ, ଆମ ସାଙ୍ଗମାନଙ୍କର ମତ।
ଏକଦମ। ଏ ସବୁ ସ୍ତର ପରେ ସ୍ତର ଜମି ହୋଇ ଆମର ପ୍ରକୃତ ସ୍ୱରୂପକୁ, ଆମ ପ୍ରକୃତ ପ୍ରତିବିମ୍ବକୁ ପୂରାପୂରି ଢାଙ୍କି ଦେଇଛି।
କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି।
ହଁ, କୁହନ୍ତୁ।
ଆଜିକାଲିର ଦୁନିଆରେ ଯୋଉଠି ସୋସିଆଲ ମିଡିଆ ଏତେ ଶକ୍ତିଶାଳୀ, ଏହି ଧୂଳିରୁ କ'ଣ ସମ୍ପୂର୍ଣ୍ଣ ମୁକ୍ତ ହେବା ସମ୍ଭବ?
ଦେଖନ୍ତୁ, ସାଧୁମାନେ କହନ୍ତି ଯେ ଏହାକୁ ସମ୍ପୂର୍ଣ୍ଣ ସଫା କରିବା ହୁଏତ ଗୋଟିଏ ଦିନର କାମ ନୁହେଁ, କିନ୍ତୁ ଏହାକୁ ସଫା କରିବାର ଅଭ୍ୟାସ କରିବା ହିଁ ପ୍ରକୃତ ସାଧନା।
ମାନେ ପ୍ରକ୍ରିୟାଟା ହିଁ ଗୁରୁତ୍ୱପୂର୍ଣ୍ଣ।
ହଁ, ସେମାନେ ଏଥିପାଇଁ ଶାନ୍ତି, ନୀରବତା ଏବଂ ଆତ୍ମଚିନ୍ତନର ବାଟ ଆପଣାନ୍ତି। ସେହି ଧୂଳିକୁ ଧୀରେ ଧୀରେ ପୋଛିବାକୁ ଚେଷ୍ଟା କରନ୍ତି।
ଠିକ୍ ଅଛି। ତେବେ ଆମ ଭଳି ସାଧାରଣ ଲୋକଙ୍କ ପାଇଁ ଏହି ଧୂଳି ସଫା କରିବାରେ କିଛି ବ୍ୟାବହାରିକ ଉପାୟ ଅଛି କି?
ହଁ, ନିଶ୍ଚୟ। ବହିରେ ଏକ ଶକ୍ତିଶାଳୀ ଅଭ୍ୟାସ ବିଷୟରେ କୁହାଯାଇଛି, ଯାହାକୁ ଜୀବନର ଅଡିଟ୍ କୁହାଯାଏ।
ଜୀବନର ଅଡିଟ୍?
ହଁ, ଏହାର ଅର୍ଥ ହେଉଛି ଆମେ ପ୍ରକୃତରେ କେଉଁଠି ଆମର ସମୟ, ଶକ୍ତି ଏବଂ ଟଙ୍କା ଖର୍ଚ୍ଚ କରୁଛୁ, ତାହାର ଏକ ସଚୋଟ ହିସାବ କରିବା।
କାରଣ ଆମର କାର୍ଯ୍ୟ ହିଁ ଆମର ପ୍ରକୃତ ମୂଲ୍ୟବୋଧକୁ ଦର୍ଶାଏ।
ଏକଦମ ଠିକ୍।
ଏଇଟା ବହୁତ ମଜାଦାର କଥା। ଆମେ ସମସ୍ତେ କହୁ ଯେ ସ୍ୱାସ୍ଥ୍ୟ ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆମେ ପ୍ରତିଦିନ ଫାଷ୍ଟଫୁଡ୍ ଖାଉ। ଆମେ କହୁ ପରିବାର ସବୁ କିଛି, କିନ୍ତୁ ଆମେ ଫୋନ୍ ସ୍କ୍ରୋଲ୍ କରିବାରେ ଘଣ୍ଟା ଘଣ୍ଟା ବିତେଇ ଦଉ।
ଏକଦମ। ବହିରେ ଗୋଟେ ସୁନ୍ଦର ଉଦାହରଣ ଅଛି। ଜଣେ ବ୍ୟକ୍ତି ହୁଏତ ଦିନକୁ $4ର କଫି ପିଇବାକୁ ଠିକ୍ ମନେ କରନ୍ତି, କିନ୍ତୁ ସୁସ୍ଥ ଖାଦ୍ୟ ପାଇଁ ଦିନକୁ ଅତିରିକ୍ତ $1.50 ଖର୍ଚ୍ଚ କରିବାକୁ ସେ ମୂଲ୍ୟହୀନ ଭାବନ୍ତି।
ଆଉ ଗୋଟେ କଥା, ପିତାମାତାଙ୍କ ସହ 60 ମିନିଟର ମଧ୍ୟାହ୍ନ ଭୋଜନ ଅନନ୍ତ କାଳ ପରି ଲାଗେ।
କିନ୍ତୁ ନେଟଫ୍ଲିକ୍ସରେ 60 ମିନିଟର ଶୋ ଆଖି ପିଛୁଡ଼ାକେ ସରିଯାଏ।
ସତ କଥା।
ତେଣୁ ଏଇ ଅଡିଟ୍ ଆମକୁ ଦେଖାଏ ଯେ ଆମର ପ୍ରକୃତ ମୂଲ୍ୟବୋଧ କେଉଁଠାରେ ଅଛି, ଆମେ ଯାହା ଦାବି କରୁ ସେଠାରେ ନୁହେଁ।
ତେବେ ପ୍ରଥମ ପଦକ୍ଷେପ ହେଲା ନିଜକୁ ସଚ୍ଚୋଟ ଭାବରେ ଦେଖିବା। କିନ୍ତୁ ଏହି ଧୂଳି ସଫା କରିବାକୁ ଗଲେ ଆମ ଚାରିପାଖର ନକାରାତ୍ମକତା ଆମକୁ ପୁଣି ତଳକୁ ଟାଣିନିଏ। ବହିରେ ଏହାକୁ ମନର ତିନୋଟି କର୍କଟ ବୋଲି କୁହାଯାଇଛି: ତୁଳନା କରିବା, ଅଭିଯୋଗ କରିବା ଏବଂ ସମାଲୋଚନା କରିବା। ମୋତେ ତ ଲାଗୁଛି ମୁଁ ଏ ତିନୋଟା ଯାକ ବୋଧେ ଦିନକୁ 10 ଥର କରେ।
ଏହାକୁ ମନର କର୍କଟ କହିବା ଟିକେ ଅତ୍ୟଧିକ ଲାଗିପାରେ, କିନ୍ତୁ ଏହାର ପ୍ରଭାବ ସେଇଭଳି ଗଭୀର।
କେମିତି?
ଦେଖନ୍ତୁ, ଯେମିତି କର୍କଟ ରୋଗ ଶରୀରକୁ ଭିତରୁ ଖାଇଯାଏ, ଏଇ ତିନୋଟି ଜିନିଷ ଆମ ମାନସିକ ଶାନ୍ତିକୁ ଧୀରେ ଧୀରେ ନଷ୍ଟ କରିଦିଏ।
ଯେତେବେଳେ ଆମେ ତୁଳନା କରୁ, ଆମେ ସବୁବେଳେ ହାରିଯାଉ। ଯେତେବେଳେ ଅଭିଯୋଗ କରୁ, ଆମେ ନିଜକୁ ଏକ ଶିକାର ଭାବରେ ଦେଖୁ। ଆଉ ସବୁଠୁ ବିପଜ୍ଜନକ ହେଉଛି ସମାଲୋଚନା କରିବା।
ସେଟା କାହିଁକି?
କାରଣ ଯେତେବେଳେ ଆମେ ଅନ୍ୟମାନଙ୍କୁ ସମାଲୋଚନା କରୁ, ଆମେ ନିଜ ଭିତରେ ଥିବା ସେହି ଖରାପ ଗୁଣଗୁଡ଼ିକୁ ହିଁ ଅଜାଣତାରେ ଦେଖୁଥାଉ।
ବାহ, ତାହେଲେ ପ୍ରଶ୍ନ ଉଠୁଛି, ଆମେ ଏହି ନକାରାତ୍ମକ ପରିବେଶରୁ ନିଜକୁ କିପରି ରକ୍ଷା କରିପାରିବା?
ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏଠାରେ ଗ୍ରୁପ୍ ଥିଙ୍କ ବାୟାସ ବା ଗୋଷ୍ଠୀଗତ ଚିନ୍ତାଧାରାର ଚାପ କାମ କରେ। 1950 ଦଶକରେ ସୋଲୋମନ ଆସ୍କର ଏକ ପରୀକ୍ଷଣ କଥା ମନେ ପଡୁଛି।
ହଁ, କୁହନ୍ତୁ।
ସେ ଦେଖାଇଥିଲେ ଯେ ପ୍ରାୟ 75% ଲୋକ ନିଜ ଆଖିକୁ ବିଶ୍ୱାସ ନ କରି ହଁ, 75% ଲୋକ ଗୋଷ୍ଠୀର ଚାପରେ ଆସି ସ୍ପଷ୍ଟ ଭୁଲ ଉତ୍ତରକୁ ମଧ୍ୟ ସତ ବୋଲି ମାନି ନେଇଥିଲେ।
75%? ବାପରେ! ଆଜିକାଲି ସୋସିଆଲ ମିଡିଆରେ ଏହା କେତେ ମାତ୍ରାରେ ହେଉଥିବ, ଟିକେ ଭାବନ୍ତୁ।
ସେଥିପାଇଁ ତ ସାଧୁମାନେ ଏକ ସରଳ କିନ୍ତୁ ଶକ୍ତିଶାଳୀ ତିନି ପଦକ୍ଷେପର ସୂତ୍ର ବ୍ୟବହାର କରନ୍ତି।
କ'ଣ ସେଇଟା?
ଚିହ୍ନଟ କର, ସ୍ପଟ୍, ଅଟକାଅ, ଷ୍ଟପ୍ ଏବଂ ବଦଳାଅ।
ସ୍ୱପ୍।
ହଁ।
ଚିହ୍ନଟ କର, ଅଟକାଅ ଆଉ ବଦଳାଅ।
ପ୍ରଥମେ, ଯେତେବେଳେ ଆପଣଙ୍କ ମନରେ କୌଣସି ନକାରାତ୍ମକ ଭାବନା ଆସୁଛି, ତାକୁ ଚିହ୍ନଟ କରନ୍ତୁ।
ଠିକ୍ ଅଛି।
ଦ୍ୱିତୀୟରେ, ସେହି ଚିନ୍ତାକୁ ସେଇଠି ଅଟକାନ୍ତୁ। ଆଉ ତୃତୀୟରେ, ସେହି ନକାରାତ୍ମକ ଭାବନାକୁ ଏକ ସକାରାତ୍ମକ ଭାବନା ସହିତ ବଦଳାଇ ଦିଅନ୍ତୁ।
ଏ ବଦଳାଅ କଥାଟା ଟିକେ, ମାନେ କେମିତି?
ନିଶ୍ଚୟ। ବହିରେ ମୁଦିତା ନାମକ ଏକ ସୁନ୍ଦର ସଂସ୍କୃତ ଶବ୍ଦର ଉଲ୍ଲେଖ ଅଛି।
ମୁଦିତା?
ହଁ, ଏହାର ଅର୍ଥ ହେଉଛି ଅନ୍ୟମାନଙ୍କ ସଫଳତାରେ ନିସ୍ୱାର୍ଥପର ଭାବରେ ଆନନ୍ଦ ଅନୁଭବ କରିବା। ତେଣୁ ଯେତେବେଳେ ଆପଣଙ୍କର କୌଣସି ବନ୍ଧୁଙ୍କ ପ୍ରତି ଈର୍ଷା ଆସୁଛି, ତାକୁ ଚିହ୍ନଟ କରନ୍ତୁ, ଅଟକାନ୍ତୁ ଏବଂ ତା ବଦଳରେ ତାଙ୍କ ସଫଳତା ପାଇଁ ପ୍ରକୃତରେ ଖୁସି ହେବାକୁ ଚେଷ୍ଟା କରନ୍ତୁ।
ଏଇଟା ବହୁତ ଶକ୍ତିଶାଳୀ।
କାରଣ ଯଦି ଆମେ ଆମର 50 ଜଣ ବନ୍ଧୁଙ୍କ ସଫଳତାରେ ଖୁସି ହୋଇପାରିବା, ତେବେ ଆମେ 50 ଗୁଣ ଅଧିକ ଆନନ୍ଦ ପାଇପାରିବା।
ବାহ, କି ସୁନ୍ଦର ଚିନ୍ତାଧାରା! ଈର୍ଷାକୁ ଆନନ୍ଦରେ ବଦଳାଇ ଦେବା। ଏହି ନକାରାତ୍ମକତାର ଆଉ ଏକ ବଡ଼ କାରଣ ହେଉଛି କ୍ଷମା ନ କରିପାରିବା। ଏହାକୁ ନେଇ ବହିରେ କ'ଣ କୁହାଯାଇଛି?
ହଁ, ବହିରେ କ୍ଷମାକୁ ଚାରୋଟି ସ୍ତରରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ଶୂନ୍ୟ କ୍ଷମା, ଯୋଉଠି କେବଳ ପ୍ରତିଶୋଧ ଥାଏ। ଦ୍ୱିତୀୟଟି ହେଉଛି ସର୍ତ୍ତମୂଳକ କ୍ଷମା।
ଏଇଟା ଟିକେ ଅଟକାନ୍ତୁ। ସର୍ତ୍ତମୂଳକ କ୍ଷମା ମାନେ ଯଦି ସେ କ୍ଷମା ମାଗିବେ ତେବେ ମୁଁ କ୍ଷମା କରିବି?
ହଁ।
ଏଇଟା ତ ଆମେ ପ୍ରାୟ ସମସ୍ତେ କରୁ। ଏଥିରେ ଭୁଲ କ'ଣ?
ବହୁତ ଭଲ ପ୍ରଶ୍ନ, କାରଣ ଏଇଟା ପ୍ରକୃତରେ କ୍ଷମା ନୁହେଁ, ଏଇଟା ଗୋଟେ ସଉଦା।
ସଉଦା?
ହଁ, ତୁମେ ମୋ ସର୍ତ୍ତ ମାନ, ତାପରେ ଯାଇ ମୁଁ ମୋ କ୍ରୋଧରୁ ମୁକ୍ତି ଦେବି। ଏଥିରେ ଆମେ ନିଜ ଶାନ୍ତିର ଚାବିକାଠି ଅନ୍ୟ ଜଣଙ୍କ ହାତରେ ଦେଇଦେଉଛୁ।
ଓହୋ, ଏବେ ବୁଝିଲି।
ସେ ଯଦି କେବେ ବି କ୍ଷମା ନ ମାଗିଲେ, ତାମାନେ ଆମେ ସାରା ଜୀବନ ସେହି କ୍ରୋଧର ବୋଝ ବୋହି ଚାଲିଥିବା।
ତାହେଲେ ତୃତୀୟ ସ୍ତର କ'ଣ?
ତୃତୀୟ ସ୍ତର ହେଉଛି ରୂପାନ୍ତରକାରୀ କ୍ଷମା। ଏହା ସେତେବେଳେ ହୁଏ ଯେତେବେଳେ ଆମେ ବୁଝିଯାଉ ଯେ କ୍ଷମା ଅନ୍ୟ ପାଇଁ ନୁହେଁ, ବରଂ ନିଜ ପାଇଁ।
ନିଜ ଶାନ୍ତି ପାଇଁ।
ହଁ, ସେ କ୍ଷମା ମାଗନ୍ତୁ ବା ନ ମାଗନ୍ତୁ, ଆମେ ସେ ବୋଝକୁ ଓହ୍ଲାଇ ଦେଉଛୁ। ଏହା ହିଁ ଆମର ଲକ୍ଷ୍ୟ ହେବା ଉଚିତ।
ଆଉ ଚତୁର୍ଥ ସ୍ତର?
ଚତୁର୍ଥଟି ହେଉଛି ବିନା ସର୍ତ୍ତରେ କ୍ଷମା। ଏହା ସାଧୁ ସ୍ତରର କ୍ଷମା, ଯେପରି ଜଣେ ମା ତାର ସନ୍ତାନକୁ ସବୁ ଭୁଲ ପାଇଁ କ୍ଷମା କରିଦିଏ।
କ୍ଷମା ନ କରିବାର ଗୋଟେ ବଡ଼ କାରଣ ହେଉଛି ଭୟ। ବହି ଏହି ଭୟ ବିଷୟରେ କ'ଣ କହୁଛି?
ବହି ଅନୁସାରେ ଆମର ସମସ୍ତ କାର୍ଯ୍ୟ ପଛରେ ମୁଖ୍ୟତଃ ଚାରୋଟି ପ୍ରେରଣା ଥାଏ।
ଚାରୋଟି?
ହଁ, ଭୟ, ଇଚ୍ଛା, କର୍ତ୍ତବ୍ୟ ଏବଂ ପ୍ରେମ। ଭୟ ଆମକୁ ସବୁବେଳେ ସଂକୁଚିତ ଏବଂ ସୀମିତ କରି ରଖେ। ଲୋକେ କ'ଣ କହିବେର ଭୟ, ବିଫଳତାର ଭୟ।
ଆଉ ଇଚ୍ଛା? ଇଚ୍ଛା ତ ଆମକୁ ଆଗକୁ ବଢ଼ିବାକୁ ପ୍ରେରଣା ଦିଏ।
ଦିଏ, କିନ୍ତୁ କେବେ ବି ସମ୍ପୂର୍ଣ୍ଣ ସନ୍ତୁଷ୍ଟି ଦିଏ ନାହିଁ। ଗୋଟେ ଇଚ୍ଛା ପୂରଣ ହେଲେ ଆଉ ଗୋଟେ ଆସିଯାଏ।
ତେବେ ଉପାୟ ହେଲା କର୍ତ୍ତବ୍ୟ ଏବଂ ପ୍ରେମ।
ହଁ, କିନ୍ତୁ ଯେତେବେଳେ ଆମର କାର୍ଯ୍ୟ ପ୍ରେମ ଦ୍ୱାରା ପରିଚାଳିତ ହୁଏ, ସେତେବେଳେ ତାହା ସବୁଠୁ ଶକ୍ତିଶାଳୀ ହୋଇଥାଏ। ଏଠାରେ ବହିରେ ଏକ କସ୍ତୁରୀ ମୃଗର ସୁନ୍ଦର କାହାଣୀ ଅଛି।
ବା, କାହାଣୀଟି କୁହନ୍ତୁ।
ଗୋଟେ କସ୍ତୁରୀ ମୃଗ ଥିଲା। ତା ନାଭିରୁ ଏକ ଅପୂର୍ବ ସୁଗନ୍ଧ ଆସୁଥାଏ। କିନ୍ତୁ ସେ ଏହା ଜାଣିନଥିଲା। ସେ ସେହି ସୁଗନ୍ଧର ଉତ୍ସ ଖୋଜିବା ପାଇଁ ପୂରା ଜଙ୍ଗଲରେ ପାଗଳ ଭଳି ଦୌଡ଼ି ବୁଲିଲା, କିନ୍ତୁ କେଉଁଠି ବି ପାଇଲା ନାହିଁ।
ଆଉ ଶେଷରେ?
ଶେଷରେ ଥକିଯାଏ, ନିରାଶ ହୁଏ, ସେ ମରିଗଲା, ଏହା ନ ଜାଣି ଯେ ଯେଉଁ ସୁଗନ୍ଧକୁ ସେ ବାହାରେ ଖୋଜୁଥିଲା, ତାହା ତା ନିଜ ଭିତରେ ହିଁ ଥିଲା।
ବାহ!
କି ସୁନ୍ଦର ରୂପକ! ଆମେ ସମସ୍ତେ ସେଇ କସ୍ତୁରୀ ମୃଗ ଭଳି ନିଜ ଭିତରେ ଥିବା ଖୁସିକୁ ବାହାର ଦୁନିଆର ବସ୍ତୁରେ ଖୋଜିବାରେ ଲାଗିଛୁ।
ଠିକ୍ ସେହିପରି ଏହି ଖୋଜିବା ବନ୍ଦ କରି ଯେତେବେଳେ ଆମେ ନିଜ ଭିତରକୁ ଦେଖିବା ଆରମ୍ଭ କରୁ, ସେତେବେଳେ ଆମେ ଆମର ପ୍ରକୃତ ଉଦ୍ଦେଶ୍ୟ ବା ଧର୍ମକୁ ଖୋଜିପାଉ।
ଧର୍ମ। ଏଠାରେ ଏହାର ଅର୍ଥ ଜୀବନର ଉଦ୍ଦେଶ୍ୟ ନା କ'ଣ?
ଏକଦମ। ସାଧୁମାନଙ୍କ ପାଇଁ ଏହାର ଏକ ସରଳ ସୂତ୍ର ଅଛି।
କ'ଣ ସେଇଟା?
ଆବେଗ, ପ୍ୟାସନ୍, ପ୍ଲସ୍ ଦକ୍ଷତା, ଏକ୍ସପର୍ଟିଜ୍, ପ୍ଲସ୍ ଉପଯୋଗିତା, ୟୁଜଫୁଲନେସ୍, ଇକ୍ୱାଲ୍ସ ଟୁ ଧର୍ମ।
ଆବେଗ, ଦକ୍ଷତା ଆଉ ଉପଯୋଗିତା। ଏହାକୁ ଟିକେ ବିସ୍ତାରରେ ବୁଝାନ୍ତୁ।
ଯେତେବେଳେ ଆମେ ଏପରି କିଛି କାମ କରୁ ଯାହାକୁ ଆମେ ମନପ୍ରାଣ ଦେଇ ଭଲ ପାଉ, ହଁ, ଆଉ ଯେଉଁ କାମରେ ଆମେ ପ୍ରକୃତରେ ଦକ୍ଷ, ଏବଂ ଯାହା ଦୁନିଆର କୌଣସି ଆବଶ୍ୟକତା ପୂରଣ କରେ ବା ଅନ୍ୟମାନଙ୍କ କାମରେ ଆସେ, ଏହି ତିନିଟା ମିଶିଲେ ଆମେ ଆମ ଧର୍ମରେ ବଞ୍ଚୁ।
ସେଇଟା ହେଲା ଆବେଗ। ଆମର ଦକ୍ଷତା, ତାହା ଉପଯୋଗିତା। ତେବେ ପ୍ରଶ୍ନ ହେଉଛି, ଯଦି କେହି ଏପରି ଚାକିରିରେ ଅଛନ୍ତି ଯାହାକୁ ସେ ଭଲ ପାଆନ୍ତି ନାହିଁ, କିନ୍ତୁ ତାଙ୍କୁ ଘର ଚଳାଇବାକୁ ପଡ଼ିବ, ତେବେ ସେ କ'ଣ କରିବେ?
ଏକଦମ ବାସ୍ତବ ପ୍ରଶ୍ନ। ସମସ୍ତଙ୍କ ପାଇଁ ଚାକିରି ଛାଡ଼ିବା ସମ୍ଭବ ନୁହେଁ। ସେଥିପାଇଁ ବହିରେ ଜବ୍ କ୍ରାଫ୍ଟିଂର ଧାରଣା ଦିଆଯାଇଛି।
ଜବ୍ କ୍ରାଫ୍ଟିଂ ମାନେ?
ମାନେ ନିଜ କାମକୁ ନିଜେ ଏକ ନୂଆ ରୂପ ଦେବା। ଚାକିରି ବଦଳେଇବା ବଦଳରେ କାମ କରିବାର ଦୃଷ୍ଟିକୋଣକୁ ବଦଳେଇବା।
ଏହାର କିଛି ଉଦାହରଣ ଅଛି କି?
ହଁ, ଏକ ହସ୍ପିଟାଲର ସଫାଇ କର୍ମଚାରୀମାନଙ୍କ ଉପରେ ଏକ ଅଧ୍ୟୟନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ କିଛି ଲୋକ ନିଜକୁ କେବଳ ସଫାଇ କର୍ମୀ ଭାବୁଥିଲେ, କିନ୍ତୁ ଆଉ କିଛି ଲୋକ ନିଜକୁ ଆରୋଗ୍ୟକାରୀ ଏବଂ ରାଷ୍ଟ୍ରଦୂତ ଭାବରେ ଦେଖୁଥିଲେ।
ବାଃ, ସଫାଇ କର୍ମୀରୁ ଆରୋଗ୍ୟକାରୀ।
ହଁ, କାରଣ ସେମାନେ ରୋଗୀମାନଙ୍କ ସହ କଥାବାର୍ତ୍ତା କରୁଥିଲେ, ସେମାନଙ୍କୁ ସାନ୍ତ୍ୱନା ଦେଉଥିଲେ। ସେମାନେ ନିଜ କାମରେ ଏକ ଗଭୀର ଅର୍ଥ ଖୋଜି ପାଇଥିଲେ।
ଏହା ଅବିଶ୍ୱାସନୀୟ। ସମାନ କାମ, କିନ୍ତୁ ଭିନ୍ନ ଦୃଷ୍ଟିକୋଣ। ତେବେ ଏସବୁ କରିବା ପାଇଁ ମନ ଉପରେ ନିୟନ୍ତ୍ରଣ ଦରକାର।
ନିଶ୍ଚିତ ଭାବରେ। ଶେଷରେ ସବୁକିଛି ଆସି ମନ ଉପରେ ହିଁ ଅଟକେ। ଉପନିଷଦରେ ଏଥିପାଇଁ ମନକୁ ଏକ ରଥ ସହିତ ତୁଳନା କରାଯାଇଛି।
ସେ ରୂପକଟି କ'ଣ?
କଳ୍ପନା କରନ୍ତୁ, ଆମ ଶରୀର ହେଉଛି ରଥ।
ଠିକ୍ ଅଛି।
ଆମର ପାଞ୍ଚଟି ଇନ୍ଦ୍ରିୟ, ସେମାନେ ହେଉଛନ୍ତି ପାଞ୍ଚଟି ଅମାନିଆ ଘୋଡ଼ା। ମନ ହେଉଛି ସେହି ଘୋଡ଼ାମାନଙ୍କୁ ବାନ୍ଧିଥିବା ଲଗାମ ଏବଂ ଆମର ବୁଦ୍ଧି ବା ବିବେକ ହେଉଛି ସେହି ରଥର ସାରଥି।
ଆଉ ଆମେ, ଆମର ଆତ୍ମା, ସେହି ରଥର ଯାତ୍ରୀ।
ଏକଦମ। ଏବେ ଭାବନ୍ତୁ, ଯଦି ସାରଥି ମାନେ ଆମ ବୁଦ୍ଧି ଶୋଇପଡ଼େ, ତେବେ କ'ଣ ହେବ?
ଘୋଡ଼ାମାନେ ନିଜ ଇଚ୍ଛାରେ ରଥକୁ ଯୁଆଡ଼େ ଇଚ୍ଛା ଟାଣି ନେବେ।
ଠିକ୍। ଲୋଭ, କ୍ରୋଧ, ମୋହର ଖାଲଖମା ରାସ୍ତାରେ। କିନ୍ତୁ ଯଦି ସାରଥି ସଚେତନ ଏବଂ ଶକ୍ତିଶାଳୀ ଥାଏ,
ତେବେ ସେ ଲଗାମକୁ ନିୟନ୍ତ୍ରଣ କରି ରଥକୁ ସଠିକ୍ ପଥରେ ନେଇଯିବ। ଏହା ଆମ ମନ ଭିତରେ ଚାଲିଥିବା ସଂଘର୍ଷକୁ ସୁନ୍ଦର ଭାବରେ ଦର୍ଶାଉଛି। ଗୋଟେ ପଟେ ଅଛି ଆମର ବାନର ମନ, ଯିଏ ଚଞ୍ଚଳ, କେବଳ ତତ୍କ୍ଷଣାତ୍ ଆନନ୍ଦ ଖୋଜେ।
ଆଉ ଅନ୍ୟପଟେ ଅଛି ଆମର ସାଧୁ ମନ, ଯିଏ ବିବେକୀ, ଦୀର୍ଘମିଆଦୀ କଲ୍ୟାଣ ବିଷୟରେ ଚିନ୍ତା କରେ।
ଆମର ଲକ୍ଷ୍ୟ ହେଉଛି ସେହି ବୁଦ୍ଧିରୂପକ ସାରଥୀକୁ ଜାଗ୍ରତ କରିବା।
ଆଉ ତାକୁ ଜାଗ୍ରତ କରିବାର ଉପାୟ ହେଉଛି ଧ୍ୟାନ, ଆତ୍ମଚିନ୍ତନ ଏବଂ ସଚେତନତା।
ତେବେ ଏଇସବୁ ଆଲୋଚନାର ସାରାଂଶ କ'ଣ? ଆମେ ଆମ ପରିଚୟ ଉପରେ ଥିବା ଧୂଳି ସଫା କରିବାର ଆରମ୍ଭ କଲୁ, ନକାରାତ୍ମକତାକୁ ପରିଚାଳନା କଲୁ, ନିଜ ଧର୍ମ ଖୋଜିଲୁ, ଆଉ ଶେଷରେ ମନରୂପକ ରଥକୁ ନିୟନ୍ତ୍ରଣ କରିବା କଥା କହିଲୁ। ଏସବୁ ଏକ ଲମ୍ବା ଯାତ୍ରା ପରି ମନେ ହେଉଛି।
କାରଣ ଏହା ଏକ ଯାତ୍ରା ହିଁ।
କୌଣସି ଗନ୍ତବ୍ୟସ୍ଥଳ ନୁହେଁ।
ନା, ଏହା ଏକ ନିରନ୍ତର ଅଭ୍ୟାସ। ପ୍ରତିଦିନ ଟିକେ ଟିକେ ଧୂଳି ସଫା କରିବାର ଅଭ୍ୟାସ। ପ୍ରତିଦିନ ନିଜ ସାରଥୀକୁ ଟିକେ ଅଧିକ ଜାଗ୍ରତ କରିବାର ଅଭ୍ୟାସ।
ଶେଷରେ ଏକ ଚିନ୍ତା କରିବା ଭଳି କଥା ଛାଡ଼ିଯାଉଛି। ଜଣେ ନୂଆ ସାଧୁ ତାଙ୍କ ଗୁରୁଙ୍କ ପାଖକୁ ଯାଇ କହିଲେ ଯେ ସେ ଧ୍ୟାନରେ ବହୁତ ସଂଘର୍ଷ କରୁଛନ୍ତି। ଗୁରୁ ଶାନ୍ତ ଭାବରେ କହିଲେ, ଏହା ଚାଲିଯିବ। କିଛି ମାସ ପରେ ସେହି ସାଧୁ ପୁଣି ଥରେ ଆସି ବହୁତ ଖୁସିରେ କହିଲେ ଯେ ବର୍ତ୍ତମାନ ତାଙ୍କର ଧ୍ୟାନ ବହୁତ ସୁନ୍ଦର ହେଉଛି। ଗୁରୁ ପୁଣି ସେହି ସମାନ ଉତ୍ତର ଦେଲେ, ଏହା ମଧ୍ୟ ଚାଲିଯିବ।
ବାଃ, ଏହା ଆମକୁ ଚିନ୍ତା କରିବାକୁ ବାଧ୍ୟ କରେ। ଆମେ ସବୁବେଳେ ସୁଖକୁ ଧରି ରଖିବା ଏବଂ ଦୁଃଖକୁ ଦୂରେଇ ଦେବାକୁ ଚେଷ୍ଟା କରୁ। କିନ୍ତୁ ଯଦି ଆମେ ଏହା ବୁଝିଯିବା ଯେ ଜୀବନରେ କିଛି ବି ସ୍ଥାୟୀ ନୁହେଁ, ନା ଭଲ ସମୟ ନା ଖରାପ ସମୟ, ତେବେ ଆମ ଜୀବନକୁ ଦେଖିବାର ଦୃଷ୍ଟିକୋଣ କିପରି ବଦଳିଯିବ?
ତେବେ
ହୁଏତ ଆମର ଲକ୍ଷ୍ୟ ସ୍ଥାୟୀ ଶାନ୍ତି ପାଇବା ନୁହେଁ, ବରଂ ଜୀବନର ଉତ୍ଥାନ ପତନ ଭିତରେ ସେହି ଶାନ୍ତିପୂର୍ଣ୍ଣ ଅବସ୍ଥାକୁ ବାରମ୍ବାର ଫେରି ପାଇବାର କଳା ଶିଖିବା।